ଚାଲୁଛି ପ୍ରତିବାଦର ଶୋଭାଯାତ୍ରା। ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ନାରାବାଜି ଦେଇ ଚାଲିଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବିଜୁ ମହିଳା ମୋର୍ଚ୍ଚା, ବିଜୁ ଯୁବ ଜନତା, ବିଜୁ ଛାତ୍ର ଜନତା ପକ୍ଷରୁ ଚାଲିଛି ରାଲି। କେନ୍ଦ୍ର ସରକାରଙ୍କ ଅହେତୁକ ଇନ୍ଧନ ଗ୍ୟାସ୍, ପେଟ୍ରୋଲ ଦର ବୃଦ୍ଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟ ସରକାରଙ୍କ ଡାକରାରେ ପ୍ରତି ବ୍ଲକରେ ଚାଲିଛି ପ୍ରତିବାଦ, ଶୋଭାଯାତ୍ରା ଏବଂ ବିରୋଧ। ରାଜକନିକା ବ୍ଲକ ବିଜୁ ମହିଳା ମୋର୍ଚ୍ଚା, ବିଜୁ ଯୁବ ଜନତା ଏବଂ ବିଜୁ ଛାତ୍ର ଜନତାଙ୍କ ମିଳିତ ସହଯୋଗରେ ବିଧାୟକ ପ୍ରତାପ ଦେବଙ୍କ ନିର୍ଦ୍ଦେଶକ୍ରମେ ରାଜକନିକା ବିଜୁ ଜନତା ଦଳ ନେତୃତ୍ୱରେ ଚାଲିଛି ଏହି ବିକ୍ଷୋଭ। ବିଧାୟକ ଶ୍ରୀ ଦେବ ନିଜେ ରହି ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ଏଥିରେ ରାଜକନିକା ବ୍ଲକର ସମସ୍ତ ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସମର୍ଥକମାନେ ଯୋଗ ଦେଇଥିଲେ। ଯୋଗଦେଇ କେନ୍ଦ୍ର ସରକାରଙ୍କ ଅହେତୁକ ରନ୍ଧନ ଗ୍ୟାସ୍, ପେଟ୍ରୋଲ ଦର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଆକାଶ ଛୁଆଁ ଦର ବୃଦ୍ଧି ପ୍ରତିବାଦରେ ବିଭିନ୍ନ ପ୍ରକାର କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ମାନ ଦେଇ ନାରାବାଜି ଆରମ୍ଭ କରିଥିଲେ। ରାଜବାଟୀ ମେଲଣ ପଡ଼ିଆରୁ ବାହାରି ଚନ୍ଦନ ପୋଖରୀ ଛକ, ଗିକର୍ଣ୍ଣେଶ୍ୱର, କଣ୍ଟାପଡ଼ା ବଜାର, ପେଟ୍ରୋଲ ପମ୍ପ ସହ ଥାନା, ମେଡିକାଲ ଦେଇ ଶେଷରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ପରେ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଶ୍ରୀ ରବୀନ୍ଦ୍ର ଆଚାର୍ଯ୍ୟଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ବିରୁଦ୍ଧରେ ପ୍ରତିବାଦ ସଭା କରାଯାଉଛି। ଦୀର୍ଘ 3.5 ବର୍ଷ ପୂର୍ବରୁ ଗ୍ୟାସ୍ର ରେଟ୍ 549 ଟଙ୍କା ଥିଲା, ଏବେ ପାଖାପାଖି 1000 ଟଙ୍କାକୁ ଛୁଇଁଲାଣି। ତୈଳ ଦର ମଧ୍ୟ ବୃଦ୍ଧି ଚାଲିଛି ଏବଂ ପିଆଜ ରେଟ୍ ଦେଖନ୍ତୁ, ଖାଦ୍ୟ ସାମଗ୍ରୀ ଯେତେ ଦେଖନ୍ତୁ, କେନ୍ଦ୍ର ସରକାର ଯେବେଠୁ କେନ୍ଦ୍ର ମୋଦି ସରକାର ଆସିଲେ କେନ୍ଦ୍ରକୁ, ସେବେଠୁ ସାଧାରଣ ଲୋକ ଏବଂ ଖଟିକିଆ ଲୋକ ହଇରାଣ ହେଉଛନ୍ତି। ତେଣୁକରି ଆମେ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଗ୍ୟାସ୍ ରେଟ୍ ନ କମାଯାଏ ତାହେଲେ ଏ ଆନ୍ଦୋଳନ ଜାରି ରହିବ।
ଏହା ହେଉଛି ସାଧାରଣ ଲୋକଙ୍କ ମାରଣା ସରକାର। ଯେଉଁ ଢଙ୍ଗରେ ବର୍ତ୍ତମାନ ତୈଳ ଦର, ପେଟ୍ରୋଲ, ଡିଜେଲ ଏବଂ ଖାଉଟି ତେଲ ସିଧାସଳଖ ଭାବରେ ଖଟିକିଆ ମେହନତି ମଣିଷଙ୍କ ପେଟରେ ମାଡ଼ ଦେଇଛି ଏବଂ ତାର ପ୍ରତିବାଦରେ ଆଜି ରାଜକନିକା ବ୍ଲକ ଏବଂ ଆଳି ବ୍ଲକର ମହିଳା, ବିଜୁ ଜନତା ଦଳ, ଛାତ୍ର ଜନତା ଏବଂ ସାଧାରଣ ଲୋକଙ୍କର ଏକ ପ୍ରତିବାଦ ସଭା ହେଇଥିଲା। ଆଗାମୀ ଦିନରେ ଯଦି ମୋଦି ସରକାର ତାଙ୍କର ଆବଶ୍ୟକତାକୁ ଗୁରୁତ୍ୱ ନ ଦିଏ, ତାହେଲେ ବ୍ୟାପକ ଏ ଆନ୍ଦୋଳନ କରାଯିବ।
ଆପଣମାନେ ତ ଦେଖିପାରୁଛନ୍ତି ଆଜି କେତେ ସଂଖ୍ୟାର ରାଜକନିକା ବ୍ଲକ ସମ୍ମୁଖରେ ବିଜୁ ମହିଳା ଜନତା ଦଳର କର୍ମୀ ବା ମହିଳା ଯୁବ ଛାତ୍ର ଉପସ୍ଥିତ ଅଛନ୍ତି। ଆମେ ଏହି ଦରଦାମ ବୃଦ୍ଧିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏହି ଆବେଦନ ପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହାଶୟଙ୍କୁ ବ୍ଲକ ପରିସରରେ ଦେଇଛୁ।
ଆମର ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ରାଜକନିକା ବ୍ଲକ ଘେରାଉ କରାଯାଇଥିଲା ଦରଦାମ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ଅହେତୁକ ପେଟ୍ରୋଲ ଡିଜେଲ ଦର ବିରୁଦ୍ଧରେ, ଖାଉଟି ସାମଗ୍ରୀ ଦର ବିରୁଦ୍ଧରେ ଏବଂ କୃଷି ମାରଣ ନୀତି ବିରୁଦ୍ଧରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।